ବହୁତ ଦିନ ପରେ ଛୁଇଁ, ଆଳୁ, ବାଇଗଣ ଆଉ ଚିଙ୍ଗୁଡ଼ି ପକାଇ ଗୋଟେ ବେସର ତରକାରୀଟେ କରିଦେଇଛି। ଚାଲନ୍ତୁ ଦେଖିବା କେମିତି କରିଛି। ଏଠି ଚିଙ୍ଗୁଡ଼ିକୁ ଭଲ ଭାବରେ ବଛାବଛି କରିକି ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ଛୁଇଁ, ଆଳୁ, ବାଇଗଣକୁ ଲମ୍ବା ଲମ୍ବା କରି କାଟି ଦେଇଛି। ଏବେ ଆମେ ବେସର ପ୍ରସ୍ତୁତ କରି କିଛି ରସୁଣ, ଅଦା, ପିଆଜ ଆଉ ଏଠି ମୁଁ କଞ୍ଚା ଲଙ୍କା ଯେଉଁ ପାଚି ଯାଇଛି ତାକୁ ନେଇଛି, ଆଉ ସୋରିଷ ଆଉ ଜିରା ପକାଇକି ତାକୁ ଭଲ ଭାବରେ ଆମେ ଗୋଟେ ପେଷ୍ଟ ପ୍ରସ୍ତୁତ କରିଦେବା। ତାପରେ ତାକୁ ସାଇଡ଼୍ କରିକି ରଖିସାରିଲା ପରେ ଏବେ କଡ଼େଇ ଗରମ ହେଇଗଲା, ସେଥିରେ ମୁଁ ଅଏଲ୍ ଦେଇଦେଲି, ସୋରିଷ ତେଲ। ତାପରେ ଆମେ କ'ଣ କରିବା, ଚିଙ୍ଗୁଡ଼ିକୁ ଭଲ ଭାବରେ ଫ୍ରାଏ କରିଦେବା। ଚିଙ୍ଗୁଡ଼ିକୁ ଭଲ ଭାବରେ ଫ୍ରାଏ କରିସାରିଲା ପରେ ତାକୁ ଗୋଟେ ପ୍ଲେଟ୍କୁ ଆମେ କାଢ଼ିଦେବା। ଦେଖନ୍ତୁ, ଚିଙ୍ଗୁଡ଼ି ମୋର ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ କଡ଼େଇରେ କ'ଣ କରିବା, ଆମେ କିଛି ଜିରା, ସୋରିଷ ପକାଇବା। ସେଇଟା ଫୁଟି ଆସିଲା ପରେ କିଛି ପିଆଜ ପକାଇଲି। ତାପରେ ଆମେ ବାଟିକି ରଖିଥିବା ବେସରକୁ ସେଥିରେ ପକାଇଦେବା। ତାପରେ କିଛି ହଳଦୀ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର ପକାଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ସ୍ୱାଦ ଅନୁସାରେ ଲୁଣ, ଯେଉଁ ଟମାଟୋ କାଟିକି ଲମ୍ବା ଲମ୍ବା ରଖିଥିଲି ତାକୁ ବି ପକାଇଦେବି। ଆପଣ ଚାହିଁଲେ ଏଥିରେ ଆମ୍ବୁଲ ପକାଇ ପାରିବେ, ହେଲେ ମୁଁ ପକାଇନି। ଆଉ ବଡ଼ି ବି ଚାହିଁଲେ ପକାଇ ପାରିବେ, ବହୁତ ବଢ଼ିଆ ଲାଗିବ। ତାପରେ ଟିକେ ପାଣି ଦେଇକି ଆମେ ଭଲ ଭାବରେ ମିକ୍ସ କରିସାରିଲା ପରେ ତାକୁ ଟିକେ ଘୋଡ଼େଇକି ରଖିଦେବା। ଘୋଡ଼େଇକି ରଖିସାରିଲା ପରେ ଦେଖିବେ ଆଳୁଟା ଆମର ସିଝିଛି ନା ନାହିଁ। ଆଳୁଟା ସିଝିବାକୁ ତ ଟିକେ ଟାଇମ୍ ଲାଗିଥାଏ। ତାପରେ ଆମେ କ'ଣ କରିବା, ଯେଉଁ ଚୁଙ୍ଗୁଡ଼ି ରଖିଛେ ତାକୁ ଆଡ଼୍ କରିଦେବା ଆଳୁ ସିଝିଗଲା ପରେ। ତାପରେ ଭଲ ଭାବରେ ମିକ୍ସ କରିକି ତାକୁ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼େଇକି ଛାଡ଼ିଦେବା। ତାପରେ ଏଠି ଆମର ଭଲ ଭାବରେ ଆଳୁ ସିଝି ଆସିଲାଣି, ଚିଙ୍ଗୁଡ଼ି ବି ଭଲ ଭାବରେ ହେଇଗଲାଣି। ଆମେ ଧନିଆ ପତ୍ର ପକାଇକି ଗରମା ଗରମ ଛୁଇଁ, ଆଳୁ, ବାଇଗଣ, ଚିଙ୍ଗୁଡ଼ିର ବେସରକୁ ଏନ୍ଜୟ କରିବା। ଯଦି ଆପଣ ଲାଗୁଥିବ, ଆପଣ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିକୁ ନିହାତି ସେୟାର କରିବେ। ମୋତେ ନିହାତି କମେଣ୍ଟ କରି କହିବେ ଯେ ଏ ରେସିପିଟି କେମିତି ଲାଗିଲା। ୟୁଟ୍ୟୁବ୍ ଚ୍ୟାନେଲ୍ ମୋନାଲିସା କିଚେନ୍ ୱିଥ୍ ବ୍ଲଗ୍ସକୁ ଆପଣମାନେ ସବସ୍କ୍ରାଇବ୍ କରିବେ, ପାଖରେ ଯେଉଁ ବେଲ୍ ବଟନ୍ ଅଛି ତାକୁ ନିହାତି ପ୍ରେସ୍ କରିବେ। ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଆପଣ ସବୁ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। Stay healthy, stay happy. Thanks for watching. Love you all. Bye bye, take care.